ଗୋଟିଏ ସ୍ପର୍ଶକାତରକ ବିଷୟକୁ ଗଣମାଧ୍ୟମରେ ପ୍ରକାଶ ହେଉ, ଜନସାଧାରଣଙ୍କ ସ୍ୱାର୍ଥ କାରଣରୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଏ ବିଷୟ ଓଡ଼ିଶା ପ୍ରଦେଶ କାରଣ ଜାତୀୟ ସ୍ତରରେ ମଧ୍ୟ ଆଲୋଚନା ହୋଇସାରିଲାଣି। ସାତକୋଶିଆ ଅଭୟାରଣ୍ୟ ଭାରତବର୍ଷରେ ଗୋଟିଏ ଉଦ୍ୟାନ, ଯାହା ଜାତୀୟ ସ୍ତରର ଉଦ୍ୟାନ ବୋଲି କୁହାଯାଉଛି। ବ୍ୟାଘ୍ର ପ୍ରକଳ୍ପ ପାଇଁ ସରକାର ଆକୁ ଚିହ୍ନଟ କରିଛନ୍ତି, ମାନେ ଏସିଆ ମହାଦେଶରେ ସବୁଠୁ ବଡ଼ ପ୍ରକଳ୍ପ। କିନ୍ତୁ ଏଠି ଦୁଃଖ ଅଛି ଯେ ସାତକୋଶିଆ ଅଭୟାରଣ୍ୟରେ ସୁନ୍ଦରୀ ନାମକ ବାଘ, ଯାହାକୁ ମଧ୍ୟପ୍ରଦେଶ ବାନ୍ଧଗଡ଼ରୁ ଅଣାଗଲା, ଆଣିଲା ପରେ ଏନକ୍ଲୋଜରରେ ରଖିଲା ପରେ ବନ ବିଭାଗର ପରିଚାଳନା ତ୍ରୁଟି କାରଣରୁ ସମ୍ପୂର୍ଣ୍ଣ ଭାବେ ବାଘ ଜନବସତି ଅଭିମୁଖା ହେଲା। 12/9ରେ କୈଳାସ ସାଇ ନାମକ ଜଣେ ମହିଳାଙ୍କୁ ଟିକରପଡ଼ା ଅଞ୍ଚଳରୁ ମାରିକି ଖାଇଲା। ସେତିକି ବେଳେ ଜନସାଧାରଣଙ୍କର ଆନ୍ଦୋଳନ ହେଲା, ଯେଉଁ ଆନ୍ଦୋଳନରେ ଜିଲ୍ଲାପାଳ ଭୟରେ ଗଲେ ନାହିଁ, ଉପଜିଲ୍ଲାପାଳକୁ ପ୍ରତିନିଧି କଲେ। ବନ ବିଭାଗର ସୁରକ୍ଷା ପାଇଁ ଏସ୍ପି ଏଠି ଉପସ୍ଥିତ ରହିଲେ। ଏସ୍ପି ଆଉ ଜିଲ୍ଲାପାଳ ଲିଖିତ ଦେଲେ ଯେ 16 ତାରିଖ ସୁଦ୍ଧା ସାତକୋଶିଆ ଅଞ୍ଚଳରୁ ବାଘୁଣୀ ସୁନ୍ଦରୀ ହଟିବ। ତାର କୌଣସି ସୁଫଳ ଜନସାଧାରଣଙ୍କୁ ମିଳିଲା ନାହିଁ। ତାର ଦ୍ୱିତୀୟ ଘଟଣା 21/10ରେ ସେଇ ସାତକୋଶିଆ ଅଭୟାରଣ୍ୟର ଟାଇଁସି ଗାଁରେ ତ୍ରିନାଥ ସାହୁ ନାମକ ଜଣେ ବ୍ୟକ୍ତିଙ୍କୁ ପୁଣି ବାଘ ଖାଇଲା। ଏଠି ମୁଁ ଆପଣମାନଙ୍କୁ ମଧ୍ୟ ଅବଗତ କରିବାକୁ ଚାହେଁ, ଗଣମାଧ୍ୟମରେ ମୁଁ ଧନ୍ୟବାଦ ଦେବି, ପ୍ରକାଶ ମଧ୍ୟ ପାଇଛି। ଆପଣଙ୍କର ଜଣେ ଗଣମାଧ୍ୟମର ବନ୍ଧୁଙ୍କୁ ମଧ୍ୟ ଲମ୍ପ ପ୍ରଦାନ କରି ଝାମ୍ପି ନେଇଥାନ୍ତା, ସେ ମଧ୍ୟ ଚିକିତ୍ସାଧୀନ ଅଛନ୍ତି ଅନୁଗୁଳ ଡାକ୍ତରଖାନାରେ, କାଲି ରିଲିଜ୍ ହେଇଛନ୍ତି। ୟା ସତ୍ତ୍ୱେ ମଧ୍ୟ ସରକାର ମାନିବାକୁ ନାରାଜ ଅଛନ୍ତି ଯେ ବାଘ ଖାଉ ନାହିଁ। ସେଦିନ ଆଉ ଦୁଇ ଜଣଙ୍କୁ ମଧ୍ୟ ଆକ୍ରମଣ କରିଛି। ମୁଁ ଏଠି ଆପଣମାନଙ୍କୁ ସ୍ପଷ୍ଟ ଭାବରେ ଦାବି କରିବାକୁ ଚାହେଁ, ଆପଣଙ୍କ ମଧ୍ୟରେ ପୋଲିସ ଜନସାଧାରଣଙ୍କୁ ବିଶ୍ୱାସରେ ନେଇନି, ବନ ବିଭାଗ ବିଶ୍ୱାସରେ ନ ନେଇଥିବା କାରଣରୁ ବାଘ ଆତଙ୍କ ଠାରୁ ପୋଲିସର ଆତଙ୍କ ବର୍ତ୍ତମାନ ସେ ଅଞ୍ଚଳରେ ବଢ଼ିଯାଇଛି। ଜନସାଧାରଣ ବର୍ତ୍ତମାନ ନିଜର ବାଦାମ, ଧାନ, ମୁଗ, ବିରି ଅମଳ କରିବା ପାଇଁ ବାଘ ଭୟରେ ଯାଉନାହାନ୍ତି, ନିଜର ଜୀବିକା ହରାଇଛନ୍ତି ସେ ଅଞ୍ଚଳରେ। ଦ୍ୱିତୀୟ ବିଷୟ, ପୋଲିସ ଭୟରେ ଘରୁ ବର୍ତ୍ତମାନ ବାହାରକୁ ଯାଇ ଯଦି ରହିବେ ତାହେଲେ ବାଘ ତାଙ୍କୁ ଖାଇବ, ଏ ଭୟ ମଧ୍ୟ ଅଛି। ତେଣୁ ସମ୍ପୂର୍ଣ୍ଣ ସାତକୋଶିଆ ଅଞ୍ଚଳ ଆତଙ୍କିତ ଅବସ୍ଥାରେ ଅଛି, ଜୀବନ ବର୍ତ୍ତମାନ ଅସୁରକ୍ଷିତ, ଜନସାଧାରଣ ଆତଙ୍କିତ, ଜନସାଧାରଣ ନିଜର ଜୀବିକା ହରାଇଛନ୍ତି। ସେଠି ବର୍ତ୍ତମାନ ଯେମିତି ଡିଜାଷ୍ଟର ମ୍ୟାନେଜମେଣ୍ଟ ହୁଏ, ଲୋକଙ୍କୁ ଖାଦ୍ୟ ଯଦି ନ ଯୋଗାଇ ଦିଆଯାଏ ମଧ୍ୟ କିଛି ଦିନ ପରେ ସେ ଅଞ୍ଚଳର ଲୋକ ସୁରଟ କିମ୍ବା ଅନ୍ୟ ରାଜ୍ୟକୁ ପଳେଇ ଯିବାର ନିଷ୍ପତ୍ତି କରିସାରିଲେଣି। ଇଏ ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ। ଆପଣମାନଙ୍କ ମାଧ୍ୟମରେ ମୁଁ କହିବାକୁ ଚାହେଁ, ଯେଉଁ ବୈଷୟିକ ବିଭାଗ, ରାଜ୍ୟ ସରକାର ବୈଷୟିକ ବିଭାଗକୁ ସମ୍ପୂର୍ଣ୍ଣ ବିଷୟକୁ ବିଭ୍ରାନ୍ତି କରୁଛନ୍ତି। ରେଡ଼ିଓ କୋଲାର ବାଘ ବେକରେ ଲଗାଯାଇଛି ବୋଲି କୁହାଯାଇଛି। ବନ ବିଭାଗ କହିଛି, 16 ତାରିଖ ଦିନ ପ୍ରତିଶ୍ରୁତି ଦେଲା ଯେ ବନ ବିଭାଗର କର୍ମଚାରୀ କି ପଛେ ବାଘ ଖାଇଦେବ, କିନ୍ତୁ କୌଣସି ସାଧାରଣ ଲୋକଙ୍କୁ ଆଉ ବାଘ ଖାଇବ ନାହିଁ। କିନ୍ତୁ ତାର ପୁନରାବୃତ୍ତି 21 ତାରିଖ ଦିନ ତ୍ରିନାଥ ସାହୁକୁ ବାଘ ସକାଳୁ ଗୋଟିଏ ଲୋକ ଯିଏକି ମାଛ ତାର ମାରିବା ପାଇଁ ଧରିବା ପାଇଁ ଯାଇଥିଲା, ସେଇ ସମୟରେ ନେଇଗଲା। ଏ ବିଷୟରେ ବର୍ତ୍ତମାନ ବନ ବିଭାଗ ଯେଉଁ ରେଡ଼ିଓ କୋଲାର ଲଗେଇଛି, ଏ ରେଡ଼ିଓ କୋଲାରକୁ ସଠିକ୍ ଭାବରେ ସେ ବ୍ୟବହାର କରୁନାହିଁ, ଜନସାଧାରଣଙ୍କୁ ବିଭ୍ରାନ୍ତ କରୁଛି। ଆଉ ଏବେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ଗଣମାଧ୍ୟମ ମାଧ୍ୟମରେ, ରାଜ୍ୟ ସରକାର ଲେଖିଛନ୍ତି ନନ୍ଦନକାନନକୁ ଆଣିବେ, ବାଘ ହଟିବ, ଟ୍ରାଙ୍କୁଲାଇଜର ହେବ। ଏବେ ଗୋଟିଏ ପ୍ରଶ୍ନ ଆପଣମାନଙ୍କ ମାଧ୍ୟମରେ ମୁଁ ରାଜ୍ୟର ଜଙ୍ଗଲ ମନ୍ତ୍ରୀକି ମଧ୍ୟ ପଚାରିବାକୁ ଚାହେଁ। ଜଙ୍ଗଲ ମନ୍ତ୍ରୀ ସେଦିନ ବିବୃତ୍ତି ଦେଲେ ଯେ ବାଘ ଖାଇନି, ହିଂସ୍ର ଖାଇଛି। ସେ ପ୍ରଶ୍ନଟି ଆପଣ ଆଜି ତୁରନ୍ତ ପଚାରିବା ପାଇଁ ମୁଁ ଗଣମାଧ୍ୟମକୁ ନିବେଦନ କରୁଛି। Technical expert.